ନମସ୍କାର, ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ସିମରନ୍ ପୃଷ୍ଟି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆଜି ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ ଆଣ୍ଡ ବିନ୍ଦାସରେ ଥିବେ। ଆଉ ଆଜିର ବ୍ଲଗ୍ କ'ଣ କହିବି, ଆଜି ଆକ୍ଚୁଆଲି ହେଉଛି ମୋର ବର୍ଥଡେ। ତ ପ୍ରଥମେ ମୁଁ ନିଜକୁ କହିଦେଉଛି happy birthday to me. Then ଏବେ ଜଷ୍ଟ ମାନେ ମୋର ଗାଧା ଗାଧି ସରିଲା ଆଉ ମୁଁ ଜଷ୍ଟ ଏବେ ଆସିଲି, ମାନେ ପୂଜା ସାରିକି, ଘରର ପୂଜା, ଏବେ ମନ୍ଦିର ମୁଁ ଯିବି। ତ ସେ ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଆଜି ପୁରା ଡେଟା ମୁଁ ପୁରା ସେୟାର କରିବି ବୋଲି। ସୋ ଆଜି ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ନାହିଁ ଯେମିତି ମୁଁ ପ୍ରତିବର୍ଷ କରେ। ଏଥର ଟିକେ ଡିଫରେଣ୍ଟ, କାହିଁକି ଯେ ଏଥର ମୋର ଅଫିସ୍ ବି ଅଛି, କାମକୁ ଯିବାର ବି ଅଛି, ତା ସହିତ ଏବେ ମୁଁ ମନ୍ଦିର ହିଁ ବାହାରି ଯିବି। ତ ମୁଁ ଭାବିଲି ମନ୍ଦିର ଯେତିକି ପାଖ ମନ୍ଦିରକୁ ଯିବି, because ମୁଁ କାଲି ଆସିଲା ବେଳେ ଟିକେ ପାହାଳ ବାଲା ସେ ଜଗନ୍ନାଥ ମନ୍ଦିରକୁ ପଳେଇଥିଲି। ଆଜି ଆମ ଘର ପାଖରେ ଯେଉଁ ମନ୍ଦିର ଅଛି ସେଠିକି ଯିବି, ସେଠି ଟିକେ ଭୋଗ କରିବି। ବାକି ଡ୍ରେସ୍, ନୂଆ ଡ୍ରେସ୍ ମୁଁ ପିନ୍ଧିନି, ଦେଖେଇବି। ନୂଆ ଡ୍ରେସ୍ ତ ଅଣା ତ ହେଇଛି ବହୁତ ସାରା, ମୋ ପାଖରେ ଥୁଆ ହେଇଛି। ମୁଁ କ'ଣଟା ପିନ୍ଧିବି, ଯେହେତୁ ଖରା ଦିନେ ମୋ ବର୍ଥଡେ ପଡ଼ୁଛି ଆଉ ମୋତେ ଏତେ ଗରମ ଲାଗିବ ଦିନ ବେଳେ, ଜାଣିଛନ୍ତି କେଉଁ ଭଳିଆ ଏବେ ଖରା ଷ୍ଟାର୍ଟ ହେଲାଣି। ସୋ ଡ୍ରେସ୍ ତ ବହୁତ ସାରା, ତ ମୁଁ କ'ଣ ପିନ୍ଧିବି କିଛି ଡିସାଇଡ଼୍ କରିନି। ତ ମୁଁ ଯେବେ ପିନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ପୁରା ଗଦା ହେଇକି ପୁରା ପଡ଼େ ସବୁଦିନ ଡ୍ରେସ୍ ଡ୍ରେସ୍ ଡ୍ରେସ୍। ତ ସବୁଦିନ ଯିବା ଆସିବା ଚାଲିଛି, ତ ମୋତେ ଆଉ ଟାଇମ୍ ମିଳୁନି ଘରଟାକୁ ଟିକେ ସଜଡ଼ା ସଜଡ଼ି କରି ରଖିବା ପାଇଁ। ବାସ୍ ଏତିକି କହିବି କି ଆଜିର ଟୋଟାଲ୍ ଉପରେ ଯାହା ବି ମୋର ଭିଡ଼ିଓ ବନେଇବି, ମାନେ ଯାହା ବି କିଛି ଆଜି ମୁଁ କରିବି, ଆପଣମାନଙ୍କ ସହିତ ଚେଷ୍ଟା କରିବି ସବୁକିଛି କଭର୍ ଅପ୍ କରିକି ଏଇ ଭିଡ଼ିଓର ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏଇ ବର୍ଷର ମୋର କିଛିଟା ସେଡ୍ୟୁଲ୍ ଯେହେତୁ ଚେଞ୍ଜ ହେଲା, ସେଥିପାଇଁ ମୁଁ ଟିକେ ମାନେ ସେମିତି ୱେରେ ଆଡ଼ମ୍ବର ଭାବେ କିଛିଟା ସେଲିବ୍ରେଟ୍ ହେଇପାରିବନି ବୋଲି ଭାବୁଛି, କାହିଁକି ଘରେ ମୁଁ କୌଣସି ସେମିତି ଏଥର ପାର୍ଟି ଫାର୍ଟି ବି ରଖିନି କି ବାହାରେ ବି ସେମିତି ମୋର କିଛି ନାହିଁ। ଆଉ ମୋର ଯେଉଁଠି ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ଯେହେତୁ ଟାଇମ୍ ହେଲାଣି 8ଟା, ଏବେ ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ବାହାରିଯିବି। ମନ୍ଦିରରୁ ଆସିଲା ପରେ ଆପଣଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୋ ସେଡ୍ୟୁଲ୍ କେମିତି। ବାକି ଆପଣମାନଙ୍କୁ କହିବି ମୋତେ ଢେର ସାରା ବାସ୍ ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ମାତ୍ରାରେ ଖୁସି ଲାଗିବ, କାହିଁକି ଯେ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ମାତ୍ରାରେ ଦରକାର ମୋ ଜନ୍ମଦିନରେ। ବାସ୍ ଆପଣମାନେ ଏତିକି ମୋତେ ଏତିକି ଟିକେ ନାଗରୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏବେ ଯିବା, let's go.
ତୋର ଅଷ୍ଟମୀରେ ଜନ୍ମ ନା କଣ?
ହଁ।
ଆଜି ଅଷ୍ଟାଷ୍ଟମୀ।
ଆଜି ମାଙ୍କର ଅଷ୍ଟାଷ୍ଟମୀ ନା?
ଆଜି ଏଠି ହବ ନୀତି ହେଇକିନି ବଣ୍ଟା ହବ ତ।
ଆହା।
ନୀତି ପାଇଁ କଣ ଦେଇଦେ।
ଆଚ୍ଛା, ହଉ, ଦେଇଦେଉଛି।
ଛୁଆଙ୍କୁ ବାଣ୍ଟିଦେବା।
ହଉ, ବାଣ୍ଟି ଦେବେ ଆଉ ପିଲାଙ୍କୁ ଦେଇଦେବେ। ତାହେଲେ ଆଜି ମାଙ୍କର ଆଜି ଅଷ୍ଟମୀ ନା? ବଢ଼ିଆ ଦିନଟା ତ।
ଆଜି ଟପ୍ ଦିନ, ମାଙ୍କର ପୂଜା କରିବ, ଦର୍ଶନ କଲେ ଇଏ ହବ।
ଫାଇନାଲି ସରିଯାଇଛି ଏବେ ମୋର ଦର୍ଶନ। କେଡ଼େ ବଡ଼ ଟୋପା ଲଗେଇ ଦେଇଛନ୍ତି। ହଁ, ଆଉ ବହୁତ ବଢ଼ିଆ ଭାବେ ସବୁ ଦର୍ଶନ ବି ହେଇଗଲା। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ। ତ ଆମ ଘର ପାଖରେ ହିଁ ମନ୍ଦିର ଥିଲା। ମୋତେ ନନା ଯାହା ଯେମିତି କହିଲେ ମୁଁ ସବୁ ଜିନିଷ କରିଦେଲି। ଆଉ ଜାଣିନଥିଲେ ଯେ ଅନଫର୍ଚୁନେଟଲି ମାଆଙ୍କର ଆଜି ଅଷ୍ଟମୀ ବୋଲି। ଏତେ ବଢ଼ିଆ ଦିନଟା, ମୁଁ ବି ଆଜି ମୋତେ ବହୁତ ଖୁସି ବି ଲାଗୁଛି ଶୁଣିକି। ସୋ ଏବେ ଚାଲନ୍ତୁ ଆମେ ଘରକୁ ଯିବା। ଏଇଟା ମୋର ହେଲା ବ୍ରେକଫାଷ୍ଟ ଆଜିର। ଏତେ ଅଣା ଯେ ମୁଁ ଦୁଇଟା ହିଁ ଖାଇବି।
ମିଠା ଆଣିଥାନ୍ତି, କୋଉ ମିଠାଟା ଖାଇବି ବୋଲି ମୁଁ କହିଲି ନା।
ଖାଇଦେବା ଥଡ଼ା ଥଡ଼ା ହେଇଯାଇଛି। ବର୍ତ୍ତମାନ ଏବେ ମୁଁ ରେଡ଼ି, ପୁରା ସିମ୍ପଲ୍ ସା ଗେଟଅପ୍। ଏଇଟା ବି ମୋର ନୂଆ ହିଁ, ବାକି ବି ମୋର ଆଉ ଦୁଇଟା ବି ଥିଲା, କିନ୍ତୁ ମୁଁ ଏବେ ଯେଉଁ ଖରା ତ ମୋତେ ତାପରେ ଫୁଲ୍ ହ୍ୟାଣ୍ଡ ବି ଟିକେ ଦରକାର। ତାପରେ ଏଇଟା ମୋତେ ଟିକେ ଲାଇଟ୍ ୱେଟ୍, ତ ମୁଁ ଟିକେ କମ୍ଫର୍ଟେବଲ୍ ଯାଇପାରିବି, ଯେହେତୁ ମୁଁ ଏଇନା ସ୍କୁଟିରେ ଯିବି ସେଥିଲାଗି। ସେ ମୋତେ କହିବେ। ଏଇଟା ହେଲା ମୋର ବର୍ଥଡେ ବାଲା, ଏବେକାର ତ ପ୍ରେଜେଣ୍ଟଲି ବର୍ଥଡେ ବାଲା ଲୁକ୍ ସୁନ୍ଦର ଲାଗୁଛି ନା ନାହିଁ? ବାକି ମୋର ଏବେ ସେଡ୍ୟୁଲ୍ ଯେହେତୁ ଚେଞ୍ଜ ହେଇଛି, ତ ମୋତେ କ'ଣ ହେଉଛି ଇଭିନିଂ ସୁଦ୍ଧା ମୋତେ ତ ଜଣା ନାହିଁ। କିନ୍ତୁ ଆମେମାନେ ଚାଲନ୍ତୁ ଏବେ ଯିବା ପ୍ରଥମେ କଟକ। କଟକରେ ଆମେ କ'ଣ କ'ଣ କରୁଛୁ, ମୁଁ ଯାହା ବି କିଛି ସର୍ଟ ନେଉଛି, ଆପଣମାନେ ମୋ ସହିତ ଦେଖନ୍ତୁ। ପୁରା ପୁରା ପଡ଼ିଛି, ମୁଁ ପୁରା ଯାହା କରିଛି ଆଉ ଦେଖିପାରିବେନି, ଆଇଲା ପରେ ସଜାଡ଼ିବି। Let's go. ଏଇଠି ବହୁତ ଜୋରେ ହେଉଛି, ଆପଣମାନଙ୍କୁ ଦେଖାଉଛି। ଆଜି ମାଙ୍କର ଅଷ୍ଟମୀ, ତ ଭାବିଲେ ଯେ ମାଙ୍କୁ ଟିକେ ଦର୍ଶନ କରିଦେବା।
ଓମ୍ ମୟୂରାୟ ନମଃ, ଓମ୍ ନନ୍ଦିନେ ନମଃ, ଓମ୍ ବୃଷଭାୟ।
ଦେବତା, ମୁଁ ମଣିଷ, ସେଥିପାଇଁ ମୁଁ ତୋ ଦାସ। ତୁ ଦେବତା, ମୁଁ ମଣିଷ, ସେଥିପାଇଁ ମୁଁ ତୋ ଦାସ। ତୁ ରଖିବୁ କି ତୁ ମାରିବୁ, ତୋ ହାତରେ ମୋ ଆୟୁଷ। ସିଂହ ଦୁଆରକୁ ଟପି ଯାଏ ସିନା, ତୋ ଦୁଃଖ ଦୁଆର ଟପି ମୁଁ ପାରେ ନା। କେତେ ଆଉ ସହିବି ମୁଁ, ଦେ ମରଣ। ମୋ ସାଥେ ଖେଳିଲୁ ଛକି ଶୂନ, ମୋ ପାଇଁ ବଳକା ଖାଲି ଶୂନ। ମୋ ସାଥେ ଖେଳିଲୁ ଛକି ଶୂନ, ମୋ ପାଇଁ ବଳକା ଖାଲି ଶୂନ। ତୁ ଯଦି ଦୁଃଖ, ତୁ ଯଦି ସୁଖ, ଦୁଃଖ ସୁଖ କାଇଁ ଭାଗ କରିଛୁ? ତୁ ଯଦି ପାପ, ତୁ ଯଦି ପୁଣ୍ୟ, ପାପି ତପି କାଇଁ ବାଣ୍ଟ କରିଛୁ? ଅଥଳ ସାଗର ପାରି ହୁଏ ସିନା, ଲୁହ ଦରିଆରେ ଥଳ ମୁଁ ପାଏନା। ପାପ ଭାର ବେଶୀ ମୋର ତୁଚ୍ଛ ଜୀବନ। ମୋ ସାଥେ ଖେଳିଲୁ ଛକି ଶୂନ, ମୋ ପାଇଁ ବଳକା ଖାଲି ଶୂନ। ମୋ ସାଥେ ଖେଳିଲୁ ଛକି ଶୂନ, ମୋ ପାଇଁ ବଳକା ଖାଲି ଶୂନ।
ଫାଇନାଲି ଆମର ସରିଗଲା ଏଇଠି। ବହୁତ ଦୁଃଖ, ଯାହା କୁହ, ଏତେ ଦୁଃଖ ଯେ ଯେଉଁଟାକି କହିବି ହେବନି ଏଠି। କିନ୍ତୁ ବହୁତ ବ୍ଲେସ୍ଡ, ଏତେ ସୁନ୍ଦର ଆଜି ଗୋଟେ କାମ କରିବା ପାଇଁ ସୁଯୋଗ ପାଇଥିବାରୁ। ଆମେ ଖାଇବା ପାଇଁ ପଳେଇ ଆସିଛୁ। ଆଁ? ଆମେ ଏଠି ଖାଇକି ତାପରେ ଏଠି ବାହାରିବୁ। ଦହିର ଝାସ ଟେଷ୍ଟି, କିନ୍ତୁ ଏଇଟା ବଢ଼ିଆ ଲାଗୁଛି। ଏବେ ମୋ ମା ପୁରା ରେଡ଼ି। ମା, କେମିତି ଲାଗିଲା ଆମେ ଯେଉଁ ଗଲେ ହସ୍ପିଟାଲ? ହଁ, ଦୁଃଖ ବି ତ ଲାଗିଲା। ତାଙ୍କୁ ଜନ୍ମରୁ ମା କ୍ୟାନ୍ସର। ସେ ବହୁତ ସାରା ପିଲାମାନଙ୍କୁ ଏମିତି ରଖାହେଇଛି। ବାସ୍ ବାସ୍ ବାସ୍। ମା, ଆମେରିକାନ କର୍ନ ବେଶୀ ପସନ୍ଦ ନା? ହୁଁ, ଚାଲ। ଆମର ଭେଜ୍ ବିରିୟାନୀ, ପନିର ଲାଜବାବ ନା। ମାନେ ତାଙ୍କର ଖାଇବାରେ ବ୍ୟସ୍ତ, ଆମେ କିଛି ଖାଇବୁନି। ଆଉ ମୋର ଖାଇବାଟା ଏବେ ଯାଏଁ ସରୁ ହିଁ ନାହିଁ। ଫଟାଫଟ ଖାଇଦେବା, ଏଠୁ ବାହାରିଯିବା। ଠାକୁରଙ୍କ ପାଇଁ କିଛି ଚାଦର ନେଉଛୁ, ମାନେ ତାଙ୍କର ଡ୍ରେସ୍ ଚେଞ୍ଜ କରିବା ପାଇଁ। କେତେ ସୁନ୍ଦର ଆମେ ସବୁ ନେଉଛୁ, କେତେ ସବୁ ଡିଜାଇନର ଦେଖ। ତାଙ୍କ ପାଖରୁ ଆମର ସବୁବେଳେ ଯାଏ ଠାକୁରଙ୍କର ଜିନିଷ। କେତେ ସାରା ଆମେ ଜିନିଷ ନେଲେ, କେତେ ସାରା ଆମେ ଜିନିଷ ଆଜି ନେଇଛେ ନା। ବଢ଼ିଆ ବଢ଼ିଆ ଆଜି ଆମେ କଲେକ୍ସନ୍ ପୁରା ପାଇଲୁ। ଡ୍ରେସଟା ପୁରା ମନ ଛୁଇଁ ପାଇଯାଉଛି।
30 ମିଟର ଏଇଟା।
ଭାଇ, ଆପଣଙ୍କର ଏ ଦୋକାନ କେତେ ବର୍ଷ ହେଲାଣି?
କଣ କହିଲେ?
ଦୋକାନ କେତେ ବର୍ଷ?
60 65।
ହଁ, କୋଉଠି ସବୁ ମାଲ ଗୁଡ଼ା ଆଣୁଛନ୍ତି?
ମଥୁରାରୁ ବା।
ମଥୁରା, ବୃନ୍ଦାବନ ଏଇଟା ଆଜ୍ଞା।
ଦୋକାନକୁ ସମସ୍ତେ ଆସିବେ ନା ନାଇଁ କହିଦିଅ, କାହିଁ ଆସିବେ?
ସମସ୍ତେ ଆସିବେ।
ହଁ, ସମସ୍ତେ ଭଲ ରେଟ୍ରେ ଦବ?
ଆଜ୍ଞା। ଆଉ ଦିଦି, ଭଲ ଦେବାନି, ଆଗ ଖରାପ ଦେବା ଦିଦି?
ଏଇଟା ତାଙ୍କର ଚୌଧୁରୀ ବଜାରରେ, ଏଇ ଜାଗାରେ ପୁରା ଛକ, ଏଇଠି ଫାର୍ଷ୍ଟ ଦୋକାନଟା। ବଢ଼ିଆ ପୁରା କଲେକ୍ସନ୍। ହ୍ୟାଲୋ, ଫାଇନାଲ୍ ଦେଖନ୍ତୁ, ଇଭିନିଂ ହେଇଯାଇଛି। ମୋତେ ତା ଭିତରେ ବିଲକୁଲ ବି ଟାଇମ୍ ମିଳିନି କି ସର୍ଟ ନେବା ପାଇଁ। ଆଉ ଏଇଟା ମୋର ଇଭିନିଂ ପରର ପୁରାପୁରି ଗେଟଅପ୍। ଆପଣମାନଙ୍କୁ ଟିକେ ସମୟ ପରେ ମୁଁ ପୁରାପୁରି ଦେଖେଇବି। ଆକ୍ଚୁଆଲି ମୋର ଆଜି ସବୁର ପୁରା ପ୍ଲାନିଂ ପୁରା କ୍ୟାନସଲ୍ ହେଇଗଲା। ମାନେ ଇଭିନିଂ ପର୍ଯ୍ୟନ୍ତ ଠିକ୍ ଥିଲା, ମାନେ ମେନ୍ ପ୍ଲାନିଂଟା ଆମର ଯେଉଁ ମୋର ଯିବାର ଥିଲା ଆଜି ଅଫିସକୁ, ସେଇଟା ଆଜି ମୋର କ୍ୟାନସଲ୍ ହେଲା ଲାଷ୍ଟ ମୋମେଣ୍ଟରେ। ସୋ ତା ପାଇଁ ତ ମୁଁ ଏତେ ଶୀଘ୍ର ଆଉ କୌଣସି ପ୍ଲାନିଂ ତ କରି ହିଁ ପାରିବିନି। ବାକି ଦେଖେଇବି, ମୋର ଯିଏ ସ୍କୁଲ ମେଟ୍, ତ ସିଏ ଆଜି ମୋତେ ଡାକିଛି ଏଇ ଜାଗାକୁ, ସେଥିପାଇଁ ମୁଁ ଆଜି ପଳେଇ ଆସିଛି। ବାକି ଓଭରାଲି ମୋର ଏଠି ଯେ ଡେ ଏବେ ଯାଏଁ ତ ବହୁତ ସୁପର, ମାନେ ବହୁତ ହି ସୁନ୍ଦର। କେମିତି କ'ଣ ବିତିଗଲା ମୁଁ ବିଲକୁଲ ବି ଜାଣି ହିଁ ପାରିନି। ସତ କଥା, ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରିଥିବେ। ସୋ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ବହୁତ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ ଲାଗିଲା କି ହଁ, ମୁଁ କେମିତି କ'ଣ ଭାବେ ସେଲିବ୍ରେଟ୍ କରୁଛି ଏଥର, ଅତି ସିମ୍ପଲ୍ ଭାବେ କିନ୍ତୁ ବହୁତ ଭଲରେ, କିନ୍ତୁ ଆଉ ବହୁତ ଖୁସିରେ ହିଁ କିନ୍ତୁ ସେଲିବ୍ରେଟ୍ କରୁଛି। ବାକି ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ ଲୋକେସନ୍କୁ ଆସିଛି। ଦେଖନ୍ତୁ, ହଁ, କେଉଁ ଲୋକେସନ୍ ଆପଣମାନେ କୁହନ୍ତୁ। ଏଇଟା ଯେଉଁଟାକି କଟକରେ ଅଛି। ଏଇଟା ଇଭିନିଂରେ ବହୁତ ମାତ୍ରାରେ ବଢ଼ିଆ ଲାଗିବ ଆପଣଙ୍କୁ। ଏଇ ଜାଗାରେ ଏବେ ମୁଁ ବର୍ତ୍ତମାନ, ଏଇ ଜାଗାରେ ଆପଣ ରିଲ୍ସ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଇଭିନିଂ ଟାଇମ୍ରେ ପୁରା ମସ୍ତ ପ୍ଲେସ୍ ବୋଲି ମୁଁ ଭାବେ। ମେକଅପ୍ର କିଛି କମି ଜଣାପଡ଼ୁନଥିବ। ମୁଁ ଯାହା ଆପଣମାନଙ୍କୁ ଦେଖିଥିଲି ନା ସକାଳେ, ଯେଉଁ ମେରୁନ୍ କଲର୍ ଡ୍ରେସ୍ରେ ମୁଁ ଯେମିତି ହେଇଥିଲି ରେଡ଼ି, ଏକ୍ଜାକ୍ଟଲି ମାନେ ମୁଁ କିଛି ବି ଆଉ ଚେଞ୍ଜ ହେଇନି। ଯଦି କିଛି ଟିକେ ଅଡ଼୍ ଲାଗୁଥିବ, ତାହେଲେ ମ୍ୟାନେଜ୍ କରିଦେବେ। ହଉ, ଏଇଠି ପୁରା ହାୱା ଯେଉଁଭଳିଆ ଆସୁଛି, ଏତେ ଖୁସି ଲାଗୁଛି, ଏତେ ଫ୍ରେଶ୍ ଲାଗୁଛି, ଆଉ କ'ଣ କହିବି, ବଢ଼ିଆ। ଆଉ ଆଜି ଯେଉଁଟା ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସେମାନେ ଥିଲେ, ଆକ୍ଚୁଆଲି ମୁଁ ସେତେବେଳେ କହିପାରିଲିନି, ସେମାନେ ହେଲେ କ୍ୟାନ୍ସର ପେସେଣ୍ଟ। ସେମାନଙ୍କୁ ଜନ୍ମରୁ ହିଁ ବ୍ଲଡ଼ କ୍ୟାନ୍ସର। ତ କିଛି ଜଣ ସେଥିରୁ ବଞ୍ଚୁଛନ୍ତି, ଆଉ କିଛି ଜଣ ବଞ୍ଚୁନାହାନ୍ତି। ଆଉ ଯଦି ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ସେଇଟା ମୋ ସଡ଼ନ୍ ହିଁ ସେଇ ଜିନିଷଟା କରିବା ପାଇଁ ମୋ ମାଇଣ୍ଡକୁ ଆସିଲା। ତ ମୋତେ ଲାଗିଲା କି ନା, ଏଇ ଜିନିଷରେ ମାନେ ମୋ ବର୍ଥଡ଼େଟାକୁ ମୁଁ ସେଥିପାଇଁ ଚାହିଁଲି କି ଏମିତି ହିଁ ଏଥର ସେଲିବ୍ରେଟ୍ କରିବା ପାଇଁ ସେମାନଙ୍କ ସହିତ। ତ ଯେହେତୁ ସେମାନଙ୍କୁ କାହା ସହିତ, ମାନେ ସେମାନେ ମାନେ ଆମେମାନେ ତାଙ୍କୁ ଛୁଇଁ ପାରିବୁନି, ସେମାନେ ବାବା ମା' ପୁରା ଆସି ପୁରା ରହୁଛନ୍ତି ସେମାନଙ୍କୁ, କାହିଁ କେବେଠାରୁ ସେମାନେ ଆସି ଏଠି ଟ୍ରିଟମେଣ୍ଟ ଚାଲିଛି ସେମାନଙ୍କର। ତ ଆପଣ ସେମିତି କିଛି ଅନହାଇଜେନିକ୍ ଫୁଡ଼୍ କିଛି ଦେଇପାରିବେନି। ସୋ ମୁଁ ଯେଉଁଥିରେ ଦେଲି, ଡ୍ରାଇ ଫ୍ରୁଟ୍ସ ହିଁ ଥିଲା, ଆଉ ବି ବିସ୍କେଟ୍ ଥିଲା, ସେଥିରେ କେକ୍ ଥିଲା, ଆଉ କୋଲ୍ଡ ଡ୍ରିଙ୍କସ୍ ତ ଆଲାଉ ନଥିଲା। ବାସ୍ ସେତିକି ଥିଲା, ଡ୍ରାଇ ଫ୍ରୁଟ୍ସ, ବିସ୍କେଟ୍ ଆଉ କେକ୍ ଏଗୁଡ଼ା ହିଁ ଥିଲା। ତ କିନ୍ତୁ ବହୁତ ଖୁସି ଲାଗିଲା। ମୁଁ ଗୋଟେ ଇୟର୍ 2022 ୟା 23ରେ ଗୋଟେ ବର୍ଷ ଅନାଥ ଆଶ୍ରମଙ୍କ ସହିତ ସେଲିବ୍ରେଟ୍ କରିଥିଲି, ବଟ୍ ସେଠି କେକ୍ ଆଲାଉ ଥିଲା, ବଟ୍ ଏଠି କେକ୍ ଆଲାଉ ନଥିଲା। ତ ସେଇଟା ପାଇଁ ବେଶୀ ମନ ଦୁଃଖ ନାହିଁ, କାରଣ ଯେହେତୁ ତାଙ୍କର ଯେଉଁଟା ରେଷ୍ଟ୍ରିକ୍ସନ୍, ସେମାନେ ସେଇଭଳିଆ ଭାବରେ କଲେ। କିନ୍ତୁ ମୁଁ ଆଜିର ଦିନରେ ଏଇ ଜିନିଷଟା କରିପାରିବି ବୋଲି, ସତ କଥା କହୁଛି, ମୁଁ ବିଲକୁଲ ଭାବି ହିଁ ନଥିଲି। ତାପରେ ବି ଏବେ ନୂଆ ନୂଆ ଟିକେ କାମ ଟିକେ ଯୋଡ଼ି ହେଇଛି, ସୋ ମୁଁ ଏକ୍ସପେକ୍ଟ ହିଁ ନଥିଲା କି ମୁଁ ଏଇସବୁ ଜିନିଷକୁ ପ୍ରପର୍ ଭାବେ ନେଇପାରିବି, ୟା ଫିର୍ ମୋର ସବୁବେଳେ ଲାଷ୍ଟ ମୋମେଣ୍ଟରେ ହିଁ ପ୍ଲାନିଂଟା ଚେଞ୍ଜ ହେଇଯାଏ। ସୋ ମୋତେ ସେଇଟା ପାଇଁ ବି ବହୁତ ଡର ଥିଲା। ବଟ୍ ହୋପ୍ ସୋ କି ସେ ଜିନିଷଟା ବହୁତ ବଢ଼ିଆ ସେ ହେଇଛି। ବାକି ଆପଣମାନେ କହିବେ। Let's go. ସେ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ସେ ଜାଗାରେ ଆକ୍ଚୁଆଲି ଆପଣ ଏଇଠି ଚାହିଁଲେ କରିପାରିବେ କ'ଣ, ମାନେ ଭିଡ଼ିଓ ଫିଡ଼ିଓ ବି କରିପାରିବେ, କିନ୍ତୁ ପୁରା ପାଣି ଶୁଖିଯାଇଛି ନାଳରୁ।
ସିଏ ଦେଖି ସାରିଲେଣି।
ସିଏ ମୋତେ ଆଗ ଦେଖିଲା, ମାନେ ମୁଁ ଆଗ ଆଇଲି।
Thank you, thank you. ଆଜି ତୋର ବଢ଼ିଆ ଦେଖାଯାଉଛି। ମାନେ ତୋର ମୋର ମ୍ୟାଚିଂ ଥିଲା ନା କ'ଣ? ଏ ଡ୍ରେସ୍ ମୁଁ କିଣିକି ରଖିଛି।
ରଖିଛୁ?
ମୁଁ ପିନ୍ଧିନି, ହବ ବୋଲି କିଛି ପିନ୍ଧି ପାରୁନାହିଁ। ଡକ୍ଟର ମତେ ମାନେ ଖାସ୍
ଲେଟ୍, ତମେ ଲେଟ୍, ମୁଁ ଆଗ। Thank you, thank you, thank you. ନମସ୍କାର ହେଇଯା ଟିକେ।
ହଉ, ଦିନେ ଦିନେ ଆମର ହେଇସାରୁ, ରିଲ୍ସ କରିବା ଆଉ ତୋର ମୋର ଏକା ସାଙ୍ଗରେ ପିନ୍ଧି।
ସେମ୍ ସେମ୍ ଡ୍ରେସ୍କୁ ଦେଖ, ଚଏସ୍ କରିଛି।
ଅଛି ଏ ସେମ୍ ଡ୍ରେସ୍ ମୁଁ ଭାଇନାକୁ ଦେଖି
କିନ୍ତୁ ମତେ କରିବା ପାଇଁ ପଡ଼ିବ, ମାନେ ଆକୁ ମୁଁ କେତେ ଫିଟିଂ କରିକି ପିନ୍ଧିଛି, ମାନେ ଫିଟିଂ କରିଛି ବହୁତ।
ନା, ଦିନେ ମୁଁ ପିନ୍ଧିବି, ତାପରେ କରିବା ପଡ଼ିବ। ମୁଁ ଏବେ ପିନ୍ଧି ପାରୁନାହିଁ କିଛି ଆଉ।
ହୁଁ, ଏବେ ଛାଡ଼, ଛାଡ଼।
ମତେ ଡକ୍ଟର, ମୁଁ ଖାଲି ତୋ ଜନ୍ମଦିନ ପାଇଁ।
ଲେଟ୍ରେ ଆସିଲା, କାହିଁକିନା କେତେ ସମୟ ଅପେକ୍ଷା ପରେ।
କୁଣିଆ ପଳେଇ ଯାଉଛନ୍ତି ଯେତେବେଳେ ଆସୁଛି।
ଆଉ ଆମକୁ ଆଜିକାଲି
ସାଦଖିଆ କୁଣିଆ ସବୁ ଆଉଛନ୍ତି।
ଆର ସାଦଖିଆ ଆଗକୁ ଆସୁଛି, ମାନେ ମୁଁ ବି ଗୋଟେ କୋନ ଯିବି, ତାକୁ ଗୋଟେ ତା ମନ ପସନ୍ଦର ଗୋଟେ କୋନ ଗୋଟେ ଖୁଆଇକି ଆସିବି।
ମୁଁ ଖାଇନି, ସାଦ ପଳେଇ ଯାଇଛି, ଆମେ ଖାଇନୁ। ଭାଇନା ଖାଲି ଥଣ୍ଡା ଫଣ୍ଡା ଦେଇକି ପଳେଇ।
କଣ ଖାଇବା ଟିକେ ଭଲ ପାଉ, ଲିଷ୍ଟଟା ପଠେଇଦେବୁ, ମୁଁ ଯୋଉଦିନ ଟିକେ ଫ୍ରି ଥିବି।
କାଲି ତ ଖାଇକି ମୋ
ଟିକେ ଆସିବି। ଆଉ ମୁଁ ଟିକେ ମାନେ କ'ଣ କହିଲୁ, ପୁରା ଝଡ଼ ଝଡ଼ ଭଳିଆ ଯିବି, ଝଡ଼ ଭଳିଆ ଆସିବି, ହେଲା। ସେମିତି କିଛି ଡେଟ୍ ନାହିଁ।
ଗାଡ଼ି ଚଲେଇକି ଆସିଥିଲି, ଡ୍ରେସ୍ ପିନ୍ଧିଥିଲି।
ଏଇଟା ସମସ୍ତେ ଜାଣିଥିବେ, ଏଇଟା ମୁଁ ମିଶୋରୁ ହିଁ ନେଇଛି ଏ ଡ୍ରେସଟା।
ଏଇଟା ଏଥିରେ ବି ମିଳୁଛି, ମିନ୍ତ୍ରାରେ ମିଳୁଛି ବି।
ଏ ଡ୍ରେସଟା ମତେ ଭଲ ଲାଗିଲା। ମିନ୍ତ୍ରାରେ ମିଳୁଛି, ବଟ୍ ମୁଁ ଏଇଟା କିନ୍ତୁ ମିଶୋରୁ
ମିନ୍ତ୍ରାରେ ଟିକେ ଅଧିକା, ମିଶୋରେ ଟିକେ କମ୍। ଆଉ
ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାର୍ଥଡେରେ ସବୁବେଳେ ମୁଁ ଅଫଲାଇନ୍ କିଣେ, କିନ୍ତୁ ଏଥର ମୋର ଏମିତି ଯୋଗ, ଏଥର ମୋ ବାର୍ଥଡେରେ ତ କିଛି କଲିନି, କିନ୍ତୁ ଏଇଟା ମୁଁ ଅନଲାଇନ୍ ହିଁ ନେଇଛି।
ନାଇଁ, କିଏ କହିବେନି, ଅଫଲାଇନ୍ ମୋର କିନ୍ତୁ ସବୁବେଳେ ଅନଲାଇନ୍ ହେଲା, ମୁଁ ଅଫଲାଇନ୍ କିଣେ।
ଭାଇ କେମିତି ଅଛନ୍ତି?
ହୁଁ, ଭଲ ଅଛି।
ମାନେ ସବୁବେଳେ ଆମର ବାର୍ଥଡେ ଟାଇମ୍ରେ ଦେଖା ହୁଏ, ଆଉ ବେଳେ ବେଳେ କେତେବେଳେ ଯଦି କିଛି ଗୋଟେ ଅକେଜନ୍ ଥାଏ, ବହୁତ ରେୟାର ଆମର ଦେଖା ହୁଏ ନା ଭାଇ?
ଦେଖ, କୁଣିଆ ଆଇଛନ୍ତି ନା, ଥଣ୍ଡା ଫଣ୍ଡା ଦେଇକି ହଉ ହଉ ଚାଲି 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 ତୋ ସାଙ୍ଗ ଆଇଲେ।
ବ୍ୟସ୍ତବହୁଳତା ଜୀବନରେ ଯାଉ ଦେଖା ତ ହେଇପାରୁନି।
साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन। I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy. I wish you happy happy birthday, happy birthday.
କି କଣ ଜଣା ପଡୁନି, ସେତେବେଳେ ଅଲଗା ଦେଖାଯାଉଥିଲା।
ମୁଁ ଫଟୋ ଦେଇ ତମେ ଯାଅ।
ଫୁଲ କରିଦେଲନି।
ଫାଇନାଲି ଏଇଠି ଆମର ସେଲିବ୍ରେସନ୍ ସରିଯାଇଛି, ଯାହା ଆପଣମାନେ ଦେଖିଲେ। ଏଥର ଆମେ ସେଲିବ୍ରେସନ୍ କରୁଥିଲୁ କଟକର ଏଇ ଜାଗାରେ। ଆପଣମାନେ ଜାଗାଟା ଯେଉଁମାନେ ଜାଣିଛନ୍ତି ସେମାନେ କହିବେ। ବାକି ଭାଇ କ'ଣ କହିବେ? ଭାଇ ଆଉ ରଞ୍ଜିତାକୁ ବି thank you. ଆଉ ଏଇ ସାଙ୍ଗଟେ ମୋର ଆସିଛି ନୟାଗଡ଼ରୁ। କୁଆଡ଼େ ଗଲୁ? ମୁହଁଟା ଟିକେ ଦେଖା। ଆଉ ଜଣେ ସାଙ୍ଗ ଅଲରେଡ଼ି ପଳେଇଲାଣି ବ୍ୟସ୍ତ ଭିତରେ।
ଆଉ ସିମରନକୁ ଗିଫ୍ଟ ଏଇଟା ମିଳିଛି।
ଗିଫ୍ଟ ଚକୋଲେଟ୍ ହିଁ ମିଳିଛି, କାରଣ ଅଲ୍ ଅଫ୍ ସଡନ୍ ସବୁ ଜିନିଷ ପ୍ଲାନିଂ ଥିଲା, ସେଥିପାଇଁ। ଆଉ ସେମାନେ
ହଠାତ୍ ପ୍ରୋଗ୍ରାମ ହେଲା, ଟୋଟାଲ ସାଙ୍ଗେ ସାଙ୍ଗେ ଆସିଲୁ।
ପ୍ରୋଗ୍ରାମଟା ହଠାତ୍ ହେଲା ତ, ଆଉ ନେକ୍ସଟ ଟାଇମ୍ରେ ଗିଫ୍ଟ ମିଳିବ।
3 ବର୍ଷ ହେଲାଣି। ତାର କହିବା କଥା ଯେ ମୋର ପ୍ରତ୍ୟେକ ବର୍ଥଡେ ଦିନ କି ଚେନ୍ନାଇର ମ୍ୟାଚ୍ ରହୁଥାଉଛି ଆଉ କିନ୍ତୁ ଚେନ୍ନାଇ ହାରି ଯାଉଛି।
ବ୍ୟାଡ୍ ଲକ୍, ଚେନ୍ନାଇ ପାଇଁ ବ୍ୟାଡ୍ ଲକ୍।
ଚେନ୍ନାଇ ପାଇଁ ମୁଁ ବ୍ୟାଡ୍ ଲକ୍।
ଚେନ୍ନାଇର ସେଡ୍ୟୁଲ ଚେଞ୍ଜ କରିବା, ନହେଲେ ତୋ ସେଡ୍ୟୁଲ ଚେଞ୍ଜ କରିବା, ଯୋଉଟା ହେଲେ ଗୋଟେ। Happy birthday Simran.
ସମସ୍ତଙ୍କୁ thank you so much.
Good night.
ସମସ୍ତଙ୍କୁ thank you so much, ବହୁତ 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 ସାରା ଭଲ ପାଇବା ଦେଇଥିବାରୁ।
ସମସ୍ତେ ଭଲରେ ଥାଆନ୍ତୁ, ଏମିତି ଖୁସିରେ ହସୁଥାନ୍ତୁ।
ଏମିତି ଖୁସିରେ ହସନ୍ତୁ। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ବିଲକୁଲ ବି ଭୁଲିବେନି ଲାଇକ୍, ସେୟାର ଆଣ୍ଡ
ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ଜୟ ଜଗନ୍ନାଥ।
କମେଣ୍ଟଟା ଦେବାକୁ ଭୁଲିବେନି।
Lots of love. ପୁଣି ଦେଖା ହେବ ନ୍ୟୁ ବାଲା ଭିଡ଼ିଓରେ। Happy birthday to me.